ବହୁଚର୍ଚ୍ଚିତ ୟୁଟ୍ୟୁବର ଲଭ୍ ହାଁସଦା ଏବେ ବିବାଦ ଘେରରେ। ଜୀବନ ହାରିଛନ୍ତି ଲଭ୍ ହାଁସଦାଙ୍କର ବାନ୍ଧବୀ, ଆଉ ଏହାପରେ ବଢିଯାଇଛି ତାଙ୍କ ସମସ୍ୟା। ତେବେ ଲଭ୍ ହାଁସଦାଙ୍କ ଗର୍ଲଫ୍ରେଣ୍ଡଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ଆସିଛି ହତ୍ୟା ଅଭିଯୋଗ, ଯାହାକୁ ନେଇ ଏବେ ପୁଲିସ କଷ୍ଟଡିରେ ଲଭ୍ ହାଁସଦା। ନିଜ ପ୍ରେମିକାଙ୍କ ଆତ୍ମହତ୍ୟା ପରେ ଆସିଲା ଏଭଳି ସଙ୍ଗୀନ ଅଭିଯୋଗ। ବେଙ୍ଗାଲୁରୁର ଏଚଏସଆର୍ ଆଉଟ ପୁଲିସ ଥାନାରେ ଲଭ୍ଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଲଭ୍ ହାଁସଦାଙ୍କ ପ୍ରେମିକା ସୋଲମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲଭ୍ ହାଁସଦାଙ୍କୁ ଦାୟୀ କରିଛନ୍ତି ମୃତ ସୋଲମିଙ୍କର ଭାଇ। ତେବେ ସୂଚନା ରହିଛି, ଲଭ୍ଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ଥିଲେ। ତାଙ୍କ ଘର ବିହାରରେ ଥିବାବେଳେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ତେବେ ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ରହିଥିଲା। ଲଭ୍ ହାଁସଦାଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ସୋଲମି। ଏନେଇ ଲଭ୍କୁ ପଚାରିବାରୁ ସେ ତାଙ୍କୁ ନିର୍ଯାତନା ଦେଉଥିବା କଥା ସାମ୍ନାକୁ ଆସିଛି। ଶେଷରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସୋଲମି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସୋଲମି ଲଭ୍କୁ ଯୋଗାଯୋଗ କରିଥିଲେ ବୋଲି ସୋଲମିଙ୍କର ଭାଇ କହିଛନ୍ତି। ତେବେ କଣ ରହିଛି ସତ, ତାହା ପୁଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।